Hi friends, good morning, welcome back to my channel Mamuni ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଉଠିକି ମୋର ମର୍ଣ୍ଣିଂର କାମ ଷ୍ଟାର୍ଟ କରିଦେଇଛି। ତ ବାସ୍ ଘର ଝାଡ଼ୁ କରିବାଠୁ ନେଇକି ଏବେ ମୁଁ କେମିତି କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଘର ସବୁ ପୁରା ଝାଡ଼ୁ କରିସାରି ଭଲ ରଙ୍ଗ ତ ଯାଇକି ଗାଧେଇକି ପଳେଇ ଆସିଲି, କାରଣ ଆଦି ଏବେ ଶୋଇଛି, ତ ସେ ଉଠିଲେ ତା ପାଇଁ ବହୁତ ସାରା କାମ। ତ ଭାବିଲି ମୁଁ ଫାଷ୍ଟ ମୋ କାମଟା ସାରିନି, ତାପରେ ପୁଣି ତାକୁ ଉଠେଇବି, ସେ ବ୍ରସ୍ କରିବ, ଖାଇବ, ତ ତା ପାଇଁ ତ ଗୋଟେ ଘଣ୍ଟା ଟାଇମ୍ ପୁରା ପଳେଇଯିବ। ତ ମୁଁ ଏବେ ପଳେଇ ଆସିକି ଏବେ ଟିକେ ବାସ୍ ମାନେ ଫ୍ରେଶ୍ ହେଇଗଲି, ତ ଗାଧେଇକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଆଦିକୁ ଉଠେଇବା। Good morning, good morning. ତ ଫ୍ରେଣ୍ଡସ୍, ଫାଇନାଲି ସେ ବ୍ରସ୍ କରି ତାର ପଳେଇ ଆସିଲା। ତ ଏବେ ସେ ଖାଇବ, ଖାଇକି ତାର ସବୁ ପୁରା ମୁଁ ସଜାଡ଼ିକି ରଖିଛି। ତାପରେ ଟିକେ ପାଠ ପଢ଼ିବ, ପାଠ ପଢ଼ି ଅଙ୍ଗନବାଡ଼ି ଯିବ। ତ ଦେଖନ୍ତୁ, ଏଠି ବସିଛି, ପାଠ ପଢ଼ିବନି କହୁଛି। ଯାହା ବି ହଉ 1 2 ଟିକେ ଲେଖିଲା। ତ ସେ ଲେଖିଲା ଭିତରେ ହିଁ ତାଙ୍କ ଦିଦି ପଳେଇ ଆସିଲେ, ତ ସେ ଏବେ ଅଙ୍ଗନବାଡ଼ି ବାହାରିକି ପଳେଇଯିବ। ତ ଫ୍ରେଣ୍ଡସ୍, ତାଙ୍କର ଏବେ ଖରା ପାଇଁ ନା ଅଙ୍ଗନବାଡ଼ି 7:30ରୁ 8ଟା ଭିତରେ ସେ ଆସୁଛନ୍ତି ନେବା ପାଇଁ। ତ ତା ପୂର୍ବରୁ ମୋତେ ତାକୁ ରେଡ଼ି କରିବା ପାଇଁ ପଡ଼ୁଛି। ଆଉ ତ ଇଏ ତ ବହୁତ ଲେଜି ଟାଇପ୍ର ହେଉଛି, ବାହାରିବନି, ଶୋଇପଡ଼ୁଥିବ, ଉଠି ପଡ଼ୁଥିବ, ଏମିତି ହେଉଥିବ। ତାକୁ କେତେ କଷ୍ଟ କରିକି ତାକୁ ବାହାର କରୁଛି। ତ ଫାଇନାଲି ସେ ଏବେ ପଳେଇଗଲା। ଆଉ ଆଦି ଅଙ୍ଗନବାଡ଼ି ପଳେଇଲା ପରେ ତ ମୋର ଏବେ ଫାଷ୍ଟ କାମ ଠାକୁର ଘରେ। ତ ଠାକୁର ପୂଜା କରିବା ଆଗରୁ ତ ମୁଁ ଫାଷ୍ଟ ଠାକୁର ପୂଜା କରିସାରିକି ହିଁ ତାକୁ ଉଠାଉଥିଲି। ଏବେ କିନ୍ତୁ ମୁଁ ଯଦି ଠାକୁର ପୂଜା କରିକି ତାକୁ ଉଠେଇବି, କିନ୍ତୁ ତାଙ୍କ ଅଙ୍ଗନବାଡ଼ି ଦିଦି ପଳେଇ ଆସିଥିବେ, ସେ କିନ୍ତୁ ବାହାରିକି ଯାଇପାରିନଥିବ। ଆଉ ଯେହେତୁ ଘରେ ନଟି ହେବ ବୋଲି ମୁଁ ତାକୁ ଅଙ୍ଗନବାଡ଼ି ପଠାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏଠି ଠାକୁର ପୂଜା ଅଲରେଡ଼ି ସରିଗଲା। ଆଉ ଏତେବେଳୁ ତ ଏତେ ଜୋରସେ ଗରମ ହେଲାଣି, କ'ଣ କହିବି ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି ଆଉ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ମୋତେ କମେଣ୍ଟସ୍ ନିହାତି ଜଣାଇବେ। ଆଉ ନା ଫ୍ରେଣ୍ଡସ୍, ଠାକୁର ଘରେ ଭୋଗ ଆପଣମାନେ ଦେଇକି ସେଇଠି ବସିଥିବେ, ତାଙ୍କର ଜନ୍ଦା କେଉଁଠି ରହୁଛନ୍ତି, ପୁରା ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି। ଆଉ ଠାକୁର ପୂଜା କରି ଟିକେ ସମୟ ବାହାରକୁ ପଳେଇଯିବେ ନା, ତ ଆସିକି ଦେଖିବେ ପୁରା ପ୍ଲେଟ୍ରେ ଭୋଗ ହିଁ ନଥିବ, ପୁରା 3ଟା ପ୍ଲେଟ୍ରେ ଜନ୍ଦା ଭରା ହେଇକି ଥିବେ। ତ ସେ ଭିୟୁଟା ମୁଁ ଆପଣମାନଙ୍କୁ ଆଉ କେତେବେଳେ ଦେଖେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଘରେ ପୂଜା କରି ତ ବେଡ଼ସିଟ୍ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଆଦି ଲେଟ୍ରେ ଉଠିଲା ନା, ତ ତାକୁ ପୁଣି ପଠେଇଲି, ଆକୁ ମୁଁ ସଜାଡ଼ି ପାରିଲିନି। ତ ଏବେ ଠାକୁର ପୂଜା କରିସାରିଲିଣି, ତ ଆଗରେ ବେଡ଼୍ ହେରିକା ସଜାଡ଼ି ସାରି ପୁଣି କ'ଣ କାମ ଅଛି କାମ କରିବା। ଦେଖନ୍ତୁ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଚାଲନ୍ତୁ ଏଇଟା ସଜାଡ଼ି। ତ ଏବେ ଦେଖନ୍ତୁ, ମୋର ଏଇଟା ମାନେ ବେଡ଼ସିଟ୍ଟା ସଜାଡ଼ି ଦେଲି। ତ ଟେବୁଲଟା ବି ଅଳିଆ ହେଇକି ପଡ଼ିଥିଲା, ତା ଗାଡ଼ି ବଗେରା ସବୁ ସଜାଡ଼ି ଦେଲି। ତ ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ତ ଫ୍ରେଣ୍ଡସ୍, ଫାଇନାଲି ମୋର ଅଧା କାମ ସବୁ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଠି କପଡ଼ା ସବୁ ଧୋଇକି ରଖିଦେଲି। ଆଉ ଆଦି ବି ଅଙ୍ଗନବାଡ଼ିରୁ ଆସିସାରିଲାଣି ଫ୍ରେଣ୍ଡସ୍। ତାପରେ ଟାଙ୍କିରେ ପାଣି ନଥିଲା, ବୋତଲରେ ବି ପାଣି ନଥିଲା, ତ ପୁରେଇକି ରଖିଦେଇଛି ଦେଖନ୍ତୁ। ଆଉ ନା ଫ୍ରେଣ୍ଡସ୍, ଏତେ ଗରମ ହେଉଛି, ଟିକେ ଥଣ୍ଡା ପାଣି ପିଇବା ପାଇଁ ହେଲେ ଫ୍ରିଜ୍ରେ ରଖିଲା ବେଳୁ ଆଦି ବାରମ୍ବାର ତାକୁ କାଢ଼ୁଛି, ପିଇ ଦେଉଛି। ତ ସେଥିପାଇଁ ମୁଁ ହେଉଛି ସବୁ ବାଲ୍ଟିରେ ଏମିତି ପାଣି ଦେଖନ୍ତୁ ପକେଇକି ରଖିଦେଇଛି। ତ ପାଣି ବି ଯେତେବେଳେ ପିଇଲେ ଥଣ୍ଡା ଲାଗିବ, ନହେଲେ ପୁରା ଗରମ ହେଇଯାଉଛି ପାଣି। ଦେଖନ୍ତୁ, ଏମିତି ସବୁ ପକେଇକି ରଖିଦେଇଛି ନା, ଯାହାହେଲେ ବି ଟିକେ ଥଣ୍ଡା ରହିବ। ଆଉ ଫ୍ରିଜ୍ ପାଣି ସେ ଛୋଟ ପିଲା ଯଦି ବାରମ୍ବାର ପିଇବ, ତା ଦେହ ବି ଖରାପ ହେଇଯିବ। ତ ଦେଖନ୍ତୁ, ଏଠି ଭାତ ବି ହେଇଗଲାଣି, ଫୁଟିଗଲାଣି ପୁରା ଭାତଟା। ତ ଆଉ କ'ଣ ତରକାରୀ ହେଇଛି ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଳମ ଶାଗ ଭଜା ହେଇଛି। ଆଉ କ'ଣ ହେଇଛି ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ସିଝା ତରକାରୀ ବି ହେଇଛି। ଆଉ ଏଥିରେ କଲରା ଆଳୁ ଭଜା ହେଇଛି। ଆଉ ଦ୍ୱିପହରୁ କ'ଣ ସାଲାଡ଼ ମାଲାଡ଼ ହେବ, ଖାଇଲା ବେଳେ ଜଣା ପଡ଼ିବ। ତ ଏବେ ପାଇଁ ରୋଷେଇ ଏତିକି ସରିଯାଇଛି। ବାସ୍ ଭାତଟା ଗାଳିଦେଲେ ମୋ କାମରୁ ଛୁଟି। ଆଉ ଖାଲି ଆଦି ପାଇଁ ଟିକେ ଏଠି ସଜାଡ଼ିକି ରଖିଛି, ଟିକେ ଫ୍ରୁଟ୍ସଟା କାଟିଦେବି ତ ସେ ଖାଇବ, କାରଣ ଡେଲି ଫ୍ରେଣ୍ଡସ୍ ତାକୁ ଟିକେ ଫ୍ରୁଟ୍ସ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ତ ରୋଷେଇ ସବୁ ସରିଗଲାଣି। ବାସ୍ ଭାତଟା ଏବେ ଗାଳିଦେବି, ତାପରେ କାମଟା ମୋର ସରିଯିବ।
ଦେଖନ୍ତୁ, ସେଇଠି ଉଡ଼ି ଯାଇଥିଲା। ତ ଏଠି ବସିକି ରୋଷେଇ କଲାବେଳେ ଏତେ ଗରମ ହେଉଛି, ପୁରା ଖରାଟା ମୁହଁ ଉପରେ ପଡ଼ୁଛି, ବହୁତ ମାନେ ଗରମ ହେଉଛି ଆଉ ଝାଳ ବି ବହୁଛି। ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ଜୋର ସେଇଠି ଖରା ପଡ଼ୁଛି, ଚାହିଁ ବି ହେଉନି। ତ ବାସ୍, ଯାହା ହଉ, ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ଗୋଟେ କାମ ଛୁଟି। ତ ଚାଲନ୍ତୁ, ମୁଁ ଆଉ କ'ଣ କାମ ଅଛି ତାକୁ ସାରି ପୁଣି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଦି ପାଇଁ ମୁଁ ଫ୍ରୁଟ୍ସ ଛଡ଼େଇକି ତାକୁ ଦେଇଛି, ସେ ଟିକେ ଟିକେ ତାର ଖାଉଛି, ତଳେ ଗଡ଼ୁଛି। High, good evening. ତ ଫ୍ରେଣ୍ଡସ୍, ଆମେ ଲଞ୍ଚ ଖାଇସାରିଲା ପରଠୁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ସନ୍ଧ୍ୟାବେଳେ ବହୁତ ଭୋକ ଲାଗିଲା, କାରଣ ଗରମ ଯୋଗୁଁ ନା ଜମା ବି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ଭାବିଲି ଟିକେ ସିମେଇ ଉପମା ବନେଇଦେବା, ସମସ୍ତେ ଖାଇବା। ତ ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ବନାଉଛି। ତ ଦେଖନ୍ତୁ, ଭେଜିଟେବୁଲ୍ସ ତ କିଛି ନଥିଲା, ଖାଲି ପିଆଜ, ସୋୟାବିନ୍, ଆଳୁ ନେଇଛି ଆଉ ସିମେଇକୁ ଏଠି ସିଝେଇକି ବାହାର କରି ଆଣିଛି, ଗୋଟେ ଛଙ୍କାରେ ଛାଙ୍କି ଦେଇଛି। ଭାଜିଲେ ନା ଫ୍ରେଣ୍ଡସ୍, ଏତେ ଟେଷ୍ଟ ଲାଗେନି। ତ ଦେଖନ୍ତୁ, କଡ଼େଇରେ ତେଲ ଦେଇ ଦେଇଛି ଆଉ ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଏମିତି ବନାଉଥିବେ, ତାହେଲେ ମୋତେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆଜି ନା ମୋ ହଜବେଣ୍ଡଙ୍କ ସହିତ ଦିନରେ କଥା ହେଉଥିଲି ଫୋନ୍ରେ। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ସହିତ କିଏ କେଉଁ କଥା ସେୟାର ନ କରେ। ତ ତାଙ୍କୁ ସେମିତି ମୁଁ ଗୋଟେ କ'ଣ କହିଦେଲି, ତ ସେ ତା ରିପ୍ଲାଏରେ ମୋତେ କହୁଛନ୍ତି କି ତୁ ବାମନ ହେଇକି ଚାନ୍ଦକୁ ହାତ ବଢ଼ାଇବା ପାଇଁ କାହିଁକି ଚେଷ୍ଟା କରୁଛୁ? ତ ଫ୍ରେଣ୍ଡସ୍, କେଉଁ ମଣିଷକୁ ଏତେ ଛୋଟ ବି ଭାବିବା ଉଚିତ ନୁହେଁ। ତାଙ୍କର କ'ଣ ଏମିତି କହିବାଟା ଠିକ୍ ଥିଲା? ତ ଶୁଣିକି ମୋ ମନ ବହୁତ ଦୁଃଖ ହେଲା, ତ କାନ୍ଦ ବି ଲାଗିଲା। କ'ଣ କରିବି, ନିଜକୁ ନିଜେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ତ ଯେହେତୁ ଗୋଟେ ହଜବେଣ୍ଡର ୱାଇଫ୍, ତ ତାଙ୍କ କଥା ଶୁଣିକି ଆଉ କ'ଣ ଝଗଡ଼ା କରିବି, କ'ଣ କରିବି, ମନଟା ବହୁତ କଷ୍ଟ ହେଲା। ତ ଏମିତି କହିବା ଜମା ବି ଠିକ୍ ନୁହେଁ ନା ଫ୍ରେଣ୍ଡସ୍। ତାଙ୍କ ଚିନ୍ତାଧାରା କ'ଣ ପାଇଁ କେଜାଣି ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟିକେ ପିଆଜଟା ହେଇସାରିଲା ପରେ ତ ସବୁ ପ୍ରକାର ଆଳୁ ଆଉ ସୋୟାବିନ୍କି ଯେ ଭିଜେଇକି ରଖିଥିଲି, ତ ତାକୁ ମାନେ ପକେଇକି ଟିକେ ଭାଜି ନେବା। ଆଉ ସ୍ୱାଦ ଅନୁସାରେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ପକେଇକି ତାକୁ ମିକ୍ସ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ସେଇ ଟାଇପ୍ର ହିଁ ବନାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସିମେଇ ଉପମା ବନିକି ରେଡ଼ି ହେଇଗଲା। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନା ଫ୍ରେଣ୍ଡ, ସିମେଇ ଉପମା ସତରେ ମୋର ବହୁତ ଫେଭରାଇଟ୍। ତ ସିମେଇ କ୍ଷୀରି ଭଲ ଲାଗେନି, ବାସ୍ ସିମେଇ ଉପମା ଭଲ ଲାଗେ। ତ ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେଲି, କାରଣ ଟିକେ ଖଟା ଖଟା ଲାଗିବ ଆଉ ଭଲ ବି ଲାଗିବ।